ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇନା ଖାଇତେ ଆମେ ବସିଛୁ। ହେଲା ନା ଆମର ବୋଉ, ହେଲା ନା? ହେଁ, ଚାଲ ବୋଇତାଳୁ ଗୋଟେ ଗୋଟେ ତୋଳ, ବୋଇତାଳୁ ତୋଳ। ଖାଲି ଫୁଲ କାନି ତୋଳିଛ? ହଁ, ଦିଅ ତୋଳବା, ଗୋଟେ ଗୋଟେ ପଳେଇବା।
ମୁଇଁ ବୋଇତାଳୁ ତୋଳିଛି।
ବୋଇତାଳୁ ତୋଳିତେ ସାଙ୍ଗମାନେ ଆସିଛୁ ଆମେ ଜଙ୍ଗଲ ଧାରକୁ। ପୁରା ଚାରିଆଡ଼େ ଜଙ୍ଗଲ। ଆମର ତ ଜଙ୍ଗଲ ଏରିଆ, ଜଙ୍ଗଲରେ ଲଗେଇଛନ୍ତି ବେଳକୁ ଆମେ ପଳେଇ ଆସିଛୁ। ଆଉ ଆମର ଇଏ ଯାଉଛି ବୋଇତାଳୁ ତୋଳିତେ। ତୋଳି ଦିଅ ଗୋଟେ, ଦିଅ। ଚାଲ ପଳେଇବା ଶୀଘ୍ର। କାଇଁ ଗଲା? ଟେକିଛେ, ପାରିଛୁ? ଟେକି କରି ନେଇ ପାରବୁ ନା? ହେଁ, ନେଇପାର, ଚାଲ। ହ୍ୟାଲୋ ସାଙ୍ଗମାନେ, ମୁଁ ଫୁଲ ଆଣିଛି ଆଉ ଫଳ ବି ଦୁଇଟା ଆଣିଛି। ଏଇଟା ଗୋଟେ ଆଉ ଗୋଟେ ରଖିଦେଇଛି। ଶାଗ ଆଣିଛି। ବୋଇତାଳୁ ତୋଳିବା ପାଇଁ ଯାଇଥିଲୁ। ଏଇନାକୁ ଆମେ ରେଡ଼ି କରିବା ଆଉ ରୋଷେଇ କରି କରି ଖାଇବା। ଆଜି ଫୁଲ ଆଉ ଶାଗ ଆଉ ବୋଇତାଳୁ ରୋଷେଇ କରିବା। କେତେ ସୁନ୍ଦର ଦେଖାଯାଉଛି ଶାଗ ଗୁଡ଼ା ଦେଖ। ତୁ କରତେ ଦେବୁ ନାଇଁ ନା? ହେଁ, ଚାଲ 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 ଚାଲ, ଉଠ, ଚାଲ। ଏଇଠି ବସିଥା, ମୋ ଫୁଲ ଇଏ କରେ। ହଁ, ଶୋଇଥା। ହଁ, ତାକୁ ମୁଁ ଏଥର ଶୁଆଇଦେବି ତାକୁ। ସେଗୁଡ଼ା ଟିକେ ଭାଙ୍ଗତେ ହେବ ମୋତେ। ଏଇନା ଆକୁ ଟିକେ ଭାଙ୍ଗବା ପାଇଁ ରେଡ଼ି କରିବା, ରୋଷେଇ କରିବା। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଆମ ଫୁଲ। ସାଙ୍ଗମାନେ, କେମିତି ଆମ ଗୁନୁ ହଇରାଣ କରୁଛି ତାକୁ। ଓ ପାରିବୁ ନାଇଁ, ପଡ଼ିଯିବ, ପଡ଼ିଯିଆ ଯେ ନାଇଁ, ଟେକ୍ ନା। ଏ ଏ, ଦେଖ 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 ଦେଖ, ବୋଇତାଳୁଟା ଉଲେଇ ଦେ ତଳକେ, ଉଲେଇ ଦେ ତଳକେ, ଟେକି କରି ଓଲା ବାଜିଆ। ଏଇ ଏଇ, ଦେଖ ଦେଖ ଦେଖ, ବାଜିଆ ନା? ଏଇଟା ଗୋଟେ ବୋଇତାଳୁ, ଏଇଟା ଗୋଟେ। ଆମ ଆଡ଼େ ବହୁତ ଲଗେଇଛନ୍ତି ତ, ସେଇଥିପାଇଁ ଆମେ ନେଇକି ଆସିଛୁ ଆଜି। ଆଉ ତୋଳିବା ପାଇଁ ଯଦି ଥରେ ଆରମ୍ଭ କରିଥାନ୍, ଥରେ ତୋଳିଥାନ୍ ହେଲେ ଦିଅନ୍ତି ଆଉ ଖାଇବା ହିସାବରେ। ହଁ, ଗଦାଟା ବାପା, ଟେକ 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 ଟେକ, ମେର୍ ପାରିଛ, ଟେକ। ହଁ, ଆଉ ତୁମର ସାଇଜର ନି ତ, ଟେକ। ହଁ ହଁ, ଟେକ। ହଁ, ଆମ ଛୁଆ ଦେଖ କେମିତି କରୁଛି। ଟେକ ଟେକ ଟେକ। ହଁ, ବଲଟା ନା ବାପା। ଏଗୁଡ଼ା ପଖାଳ ଭାତ, ଏଗଲା ଶାଗ ଆଉ ବୋଇତାଳୁ, ତାପରେ ତାର ବୋଇତାଳୁର ଫୁଲ, ମଟର ଆଉ ଚଇଁ, ତାପରେ ଆଉ ମିଶେଇ ଦେଇଛି ଜହ୍ନି। ସିଏ ତାର ସେପଟେ ବସିକି ଖାଉଛି, ମୁଁ ଏପଟେ ବସିକି ଖାଉଛି, ଆଉ ଲଙ୍କା। ଆଉ କେମିତି ଟେଷ୍ଟିଟା ଖାଇ ଦେଖ, କେମିତି ଲାଗୁଛି? ମିଠା ଲାଗୁଛି? ହେଁ, କେତେ ମିଠା ଲାଗୁଛି? ହେଁ, ମିଠା ଲାଗୁଛି ଫୁଲଟା? ବୋଇତାଳୁ ଫୁଲଟା ଭଲ ଲାଗୁଛି ନା? ହେଁ, ଖାଇ ଦେଖ ନା ଟିକେ। ମିଠା? ହଁ ନା? କେମିତି କହିବୁ କହୁନା, ଶୁଣେ ଟିକେ। ସାଙ୍ଗମାନେ କେମିତି ଅଛ କହିଲ ନା? ହଁ, ଖାଇତେ ଆମେ ସାଙ୍ଗମାନେ ବସିଛୁ, ସିଏ ତାର ଆମର ଖାଉଛି।
ଜଲ୍ଦି ଜଲ୍ଦି ଖାଇଦେବା ଚାଲ, ଇଆଡ଼େ ବୁଲତେ ଯିବା ଚାଲ। ଡିଜେ ଆଉ ଟିକେ ବେଳେ ଡିଜେ କରବା, ଆଉ ଟିକେ ବେଳେ ଡିଜେ ନାଚିବେ ହେଲା। ଏଇନା ଶୀଘ୍ର ଶୀଘ୍ର ଖାଇଦିଅ, ଶୀଘ୍ର ଶୀଘ୍ର ପଳେଇବା ଚାଲ। ଭୋକ ଲାଗୁଛି ବହୁତ ଜୋର ସାଙ୍ଗମାନେ, ଆମେ ଖାଇସାରୁ ତାପରେ କଥା ହେବା। ଓ ଓ ଓ ଓ, ସେଟା କି ପପୁ ବୋତଲ? ହେଁ, ପପୁ ବୋତଲ ଗୁଣ୍ଡ। ହଁ, ସେଟା କିଟା? ଝଡ଼ି ଯାଉଛି ଏଥର ଆମ ଛୁଆ। ଆମ ଛୁଆ ତ ଏଥର ଝଡ଼ି ଯାଉଛି ଟିକେ ଟିକେ କରି, ଓଜନ ବି କମିଗଲାନି। ସାଙ୍ଗମାନେ, ଆମେ ଖିଆପିଆ ସରିକି ବସିଛୁ, ଏଇ ରେଷ୍ଟ ନେଉଛୁ, ଖେଳୁଛି ଛୁଆଟା, ଆଉ ମୁଁ ବି ଟିକେ ରେଷ୍ଟ ନେଇଛି, କାହିଁକିନା ସକାଳୁ କାମ କରୁଛି ଯେ କରୁଛି, 12ଟା ହେଲାନି ସରୁନାହିଁ। ଆଉ ମୋର ତ ବାକି ଆହୁରି ବହୁତ କାମ ଅଛି, ସରିନି। ତଥାପି ଟିକେ ଏଇନା ଖାଇକି ଟିକେ ରେଷ୍ଟ ନେବି। ଆଉ ଯଦି ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବେ, ଜମାରୁ ଭୁଲିବେ ନାହିଁ, ଯଦି ବି ଭଲ ଲାଗିଥାଏ ଆମ ଭିଡ଼ିଓଟା। ମୁଁ ଏତିକିରେ ତାହେଲେ ରହୁଛି, ଏତିକିରେ ମୋ ବ୍ଲଗ୍ ଶେଷ କରୁଛି। ଜୟ ଜଗନ୍ନାଥ।